ନିବାସରେ ନେତା କମ, ଅଫିସର ବେଶୀ। ଲୋକ ପ୍ରତିନିଧି ନୁହଁ, ବିଜେଡି ସୁପ୍ରିମୋଙ୍କୁ ଦରକାର ଅମଲା ବାବୁ। ବ୍ୟୁରୋକ୍ରାଟଙ୍କ ପାଇଁ ଭାଙ୍ଗିଲା 24 ବର୍ଷର ସରକାର। ହେଲେ ନବୀନଙ୍କ ଯାଉନି ଅଫିସର ପ୍ରେମ। ପାଣ୍ଡିଆନ କବଳରୁ ମୁକୁଳିବା ବଦଳରେ ଧୀରେ ଧୀରେ କବ୍ଜାକୁ ଚାଲିଯାଉଛନ୍ତି ନବୀନ। ରାଜନୈତିକ ଶୈଳୀକୁ ପଛରେ ପକାଇ ଆପଣାଇ ନେଇଛନ୍ତି ଅଫିସର ଶୈଳୀ। ବିଜେଡିରେ ନେତା କମ, ଅଫିସରଙ୍କ ଅଧିକ ଚାଲିଛି ରାଜୁତି। ଗାଦିଚ୍ୟୁତ ହେବା ପରେ ମଧ୍ୟ ବ୍ୟୁରୋକ୍ରାଟଙ୍କ ପାଖରେ ମନ। ପୂର୍ବତନ ପ୍ରଶାସକ ଅଜିତ ମିଶ୍ର ପାଣ୍ଡିଆନଙ୍କ କାମକୁ ନେଇ ବହି ଲେଖିଲେ, ସେଥିରେ ଭୁରି ଭୁରି ପ୍ରଶଂସା କଲେ। ଏବେ ନବୀନ ତାଙ୍କୁ କୋଳେଇ ନେଲେ, ନିଜ ନିବାସରେ ସ୍ଥାନ ଦେଲେ। ଏହାରି ଭିତରେ ପୂର୍ବତନ ପ୍ରଶାସକ ଅଜିତ କୁମାର ମିଶ୍ରଙ୍କୁ ନବୀନ ନିଜର ଅତିରିକ୍ତ ରାଜନୈତିକ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ଏନେଇ ଦଳ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଓଏସ୍ରୁ ଆଇଏଏସ୍ ଭାବେ ପ୍ରମୋସନ ପାଇ ବିଜେଡି ସରକାରରେ କରିଛନ୍ତି କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲାପାଳ, ଗୃହ ଓ ନଗର ଉନ୍ନୟନ, ସ୍ୱାସ୍ଥ୍ୟ ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି। 2023 ନଭେମ୍ବର 30ରେ ଅଜିତ ତାଙ୍କ ପୁସ୍ତିକା ଦି ମ୍ୟାଜିକ୍ ମନ୍ତ୍ର ଅଫ୍ 5Tର ନବୀନଙ୍କ ଦ୍ୱାରା ଶୁଭାରମ୍ଭ କରିଥିଲେ। ସେଥିରେ ପାଣ୍ଡିଆନଙ୍କ ପ୍ରଶାସନିକ କାର୍ଯ୍ୟକାଳ ସମୟକୁ ବର୍ଣ୍ଣନା କରାଯାଇଛି, ଯାହାକୁ ନେଇ ସେବେଠାରୁ ନବୀନ ଏବଂ ପାଣ୍ଡିଆନ ଯୋଡ଼ିର ବିଶ୍ୱାସଭାଜନ ହୋଇଆସିଛନ୍ତି ଅଜିତ। ଧୀରେ ଧୀରେ ସେ ବି କୁଆଡ଼େ ବିଜେଡିରେ ନିଜର ପତିଆରା ସୃଷ୍ଟି କରିଆସୁଛନ୍ତି। ଚାକିରିରୁ ବାହାରିବା ପରେ ଅଜିତ କୁଆଡ଼େ ରାଜନୀତିରେ ପ୍ରବେଶ କରିବାର ଇଚ୍ଛା ବି ବେଶ୍ ରଖିଥିଲେ। ସେଥିପାଇଁ ବି ବିଜେଡିରୁ 2024 ନିର୍ବାଚନରେ ସଂସଦୀୟ କ୍ଷେତ୍ରରେ ଟିକେଟ୍ ନେଇ ଲଢ଼ିବା ପାଇଁ ଲବି କରିଥିଲେ। ହେଲେ ସେଥିରେ ବିଫଳ ହୋଇଥିଲେ। କିନ୍ତୁ ସେ ସେଠାରେ ଅଟକି ନଥିଲେ। ଆଉ ଏବେ ତାଙ୍କୁ ନବୀନଙ୍କ ଅତିରିକ୍ତ ରାଜନୈତିକ ସଚିବ ଭାବରେ ଥଇଥାନ କରିବା ପରେ ରାଜ୍ୟ ରାଜନୀତିରେ ଯେତିକି ନୁହଁ, ବିଜେଡି ଶିବିରରେ ଦେଖାଦେଇଛି ସେତିକି ହଲଚଲ। ନେତାଙ୍କ ଭିତରେ ସୃଷ୍ଟି ହୋଇଛି ମୃଦୁ କମ୍ପନ। କେମିତି ଓ କାହିଁକି ତାଙ୍କୁ ଏଭଳି ଦାୟିତ୍ୱ ମିଳିଲା? କିଏ କଲା ମନୋନୀତ? କଣ ଅଜିତଙ୍କୁ ଚାହୁଁଛନ୍ତି ନବୀନ? ଅଜିତଙ୍କ ନିଯୁକ୍ତି ପଛରେ ପାଣ୍ଡିଆନଙ୍କ ନିଷ୍ପତ୍ତି ନୁହେଁ ତ? କାହିଁକି ଅଜିତଙ୍କର ନବୀନଙ୍କୁ ପଡ଼ିଲା ଏତେ ଆବଶ୍ୟକ? କଣ ସଂତୃପ୍ତ ସଚିବ ଭାବରେ ନିଜର ଦାୟିତ୍ୱ ତୁଲାଇବାରେ ହେଉଛନ୍ତି ଅସମର୍ଥ? ସଚିବ ଥାଉ ଥାଉ ଅତିରିକ୍ତ ସଚିବ ରଖିବାର ମାନେ କଣ? ଭୁବନେଶ୍ୱର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।